ଦାରିଙ୍ଗବାଡ଼ିଠାରେ ଆୟୋଜିତ ଶୀତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଏହି ଅଞ୍ଚଳର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ଅନୁଦାନ ପ୍ରଦାନ କରାଯିବ ବୋଲି ତାଙ୍କ ଅଭିଭାଷଣରେ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ଦାରିଙ୍ଗବାଡ଼ି ବ୍ଲକର ବିଚ୍ଛିନ୍ନାଞ୍ଚଳ ଭାବେ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର 8 ଗୋଟି ପଞ୍ଚାୟତ ରହିଛି। ବ୍ରାହ୍ମଣୀଗାଁକୁ ବ୍ଲକ ମାନ୍ୟତା ଦାବିକୁ ସରକାର ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରିଛନ୍ତି। ସମଗ୍ର ପ୍ରଦେଶରେ ଯେତେବେଳେ ବ୍ଲକ ଗଠନ ପ୍ରକ୍ରିୟା ଆରମ୍ଭ ହେବ, ସେହି ସମୟରେ ବ୍ରାହ୍ମଣୀଗାଁ ନିଶ୍ଚିତ ଭାବେ ବ୍ଲକର ମାନ୍ୟତା ପାଇବ ବୋଲି କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ ପାଣିଗ୍ରାହୀ ଗଣମାଧ୍ୟମ ଆଗରେ କହିଛନ୍ତି। ଏହାକୁ ନେଇ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଦଳ ସରକାର ଗଠନ କରିଛି। ଡବଲ ଇଞ୍ଜିନ୍ ସରକାରଙ୍କ ନୂଆ ନୂଆ ଯୋଜନା ପ୍ରସ୍ତୁତି ହେଉଛି, ଯାହାକି ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଫାଇଦା ହେବ। ନୂଆ ସରକାରଙ୍କ ଉପରେ ଲୋକଙ୍କ ଆସ୍ଥା ପ୍ରକଟ ବୃଦ୍ଧି ପାଇଛି। ସରକାରଙ୍କ ବିଭିନ୍ନ ନିଷ୍ପତ୍ତି ସାଧାରଣ ଲୋକଙ୍କୁ ସୁହାଉଛି। ଏବେ ରାଜ୍ୟ ସରକାର ରାଜ୍ୟରେ ନୂତନ ବ୍ଲକ ଗଠନ କରିବା ନିଷ୍ପତ୍ତି ନେଇଛନ୍ତି। ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦୁର୍ଗମ ବ୍ରାହ୍ମଣୀଗାଁ ପଞ୍ଚାୟତ ଏବେ ବ୍ଲକ ଗଠନ ହୋଇପାରିବ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ପ୍ରକାର ଆଶା ଓ ବିଶ୍ୱାସ ବୃଦ୍ଧି ପାଇଛି। ଗତ 4 ଦଶନ୍ଧି ଧରି ବ୍ରାହ୍ମଣୀଗାଁକୁ ବ୍ଲକ ସ୍ଥାପନ କରିବାକୁ ଅଞ୍ଚଳବାସୀ ଦାବି କରିବା ସହ ଅନେକ ଥର ଆନ୍ଦୋଳନ, ବିକ୍ଷୋଭ ଆଉ ଏବେ ସାମାଜିକ ଗଣମାଧ୍ୟମରେ ପ୍ରତିବାଦ ଓ ଦାବି କରିବା ଭିଡିଓ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଅଞ୍ଚଳବାସୀ ଗତ କିଛିଦିନ ହେଲା ଜାରି ରଖିଛନ୍ତି। ଅଞ୍ଚଳବାସୀ ଆଶା ଓ ବିଶ୍ୱାସ, ବର୍ତ୍ତମାନର ରାଜ୍ୟ ସରକାର ଏହା ଉପରେ ବିଚାର ବିମର୍ଶ କରି ବ୍ରାହ୍ମଣୀଗାଁକୁ ବ୍ଲକ ଭାବେ ସ୍ଥାପନା କରିବେ, ଯାହାଫଳରେ ଅଞ୍ଚଳବାସୀ ଉପକୃତ ହେବେ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ରିଅର୍ଗାନାଇଜେସନ ଯେତେବେଳେ ହବ, ସରକାର ନିଶ୍ଚିତ ଭାବରେ ବ୍ରାହ୍ମଣୀଗାଁକୁ ଗୋଟେ ବ୍ଲକର ମାନ୍ୟତା ଦେବେ। ସରକାର ଆକୁ ଭଲ ଭାବରେ ଗ୍ରହଣ କରିଛନ୍ତି, କାରଣ ଦାରିଙ୍ଗବାଡ଼ିର ଉପାନ୍ତ ଅଞ୍ଚଳରେ ଯେଉଁଭଳି ବ୍ରାହ୍ମଣୀଗାଁ ବିଚ୍ଛିନ୍ନାଞ୍ଚଳ ଭଳି ରହିଛି, ବହୁ ବଡ଼ ଅଞ୍ଚଳ ଏବଂ ସେଠି 8ଟି ପଞ୍ଚାୟତକୁ ନେଇକରି ଗୋଟେ ସଜେସନ ଆସିଛି, ତାକୁ ଆମେ ବ୍ଲକର ମାନ୍ୟତା ଦେବା ପାଇଁ ନିଶ୍ଚିତ ଭାବରେ ଏ ସରକାର ସମୟରେ ଯେତେବେଳେ ବ୍ଲକ ରିଅର୍ଗାନାଇଜ ହବ ସମଗ୍ର ପ୍ରଦେଶରେ, ନିଶ୍ଚିତ ଭାବରେ ବ୍ରାହ୍ମଣୀଗାଁ ଗୋଟିଏ ବ୍ଲକର ମାନ୍ୟତା ପାଇବ।
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।